ଦେଖନ୍ତୁ, ସେଇଟା ସେଠି କିଛି ବିବାଦର ନଥିଲା। ଏଇ ଯାତ୍ରା ମାଲିକ ଯିଏ ଥିଲା, ଇଏ ହଉଛି ସବୁ ପ୍ରକାର ଏମିତି ନାରୀମାନଙ୍କୁ ନେଇକି ନିଜ ପାଖରେ କୋଳେଇବା ଆର ହଉଛି ଆଦତ, ବୁଝିପାରିଲେ? କହିପାରିବିନି ଆଜ୍ଞା, ଅର୍ଥର ପ୍ରଲୋଭନ ଦେଖେଇକି ତାଙ୍କ ମେଣ୍ଟାଲିଟି ହାରାସମେଣ୍ଟ କରାହଉଛି। ତାଙ୍କୁ କିଛି ବ୍ଲାକମେଲିଂ ବି କରାଯାଇଛି। ସେ ବ୍ଲାକମେଲିଂ ତ କଥା କହିପାରିବିନି, କିନ୍ତୁ ସିଏ ବିଗତ ଦିନରେ ଯେତେବେଳେ ମୋ ସହିତ କଥା ହଉଥିଲା, ସେତେବେଳେ ସିଏ ମତେ ହିଁ କହିଥିଲା ଯେ ମୁଁ ଯିବା ପାଇଁ ଚାହୁଁଛି, କିନ୍ତୁ ମୁଁ ଯିବାକୁ ଯେତେବେଳେ ବାହାରୁଛି ସିଏ ମତେ ମାନେ ବ୍ଲାକମେଲିଂ କରୁଛି, କହୁଛି ତା ପରିବାରକୁ ବର୍ବାଦ କରିଦେବି, ଇଏ କରିଦେବି, ଏଇ ଟାଇପର। ଆଉ ପୁଅ ଚାହୁଁଛି ତା ମା ଫେରି ଆସିବା ଦରକାର। ଆଉ ତା ମାକୁ ଯୋଉ ଅତ୍ୟାଚାର କରାଇ ରଖା ହେଇଛି, ସେଥିପାଇଁ ଛୁଆ ଚାହୁଁଛି ଯେ ଯେହେତୁ ଛୁଆଟା ବେସାରା ହେଇଯାଇଛି, ସେ ସାହାରା ମାର ସ୍ନେହ ମମତା ଚାହିଁବାକୁ ଚାହୁଁଛୁ। ଆମର ଗୋଟେ ଲିଖିତ ଅଭିଯୋଗ ହେଇଥିଲା। ବିଗତ ଦିନରେ ଗୋଟେ ଯାତ୍ରା ପାର୍ଟି ପଡିଥିଲା ପଣସପଦାରେ, ସେଠୁ ମୁଁ ତାଙ୍କୁ ଆଣିଥିବା ଅବସ୍ଥାରେ ଆମର କିଛି ଗ୍ରାମବାସୀ ଆଉ ମୁରବୀ ବସିକି ଲେଖାପଢା ହେଇଥିଲା ଯେ ସିଏ ଘରକୁ ଆସିପାରିବ, ଯାଇପାରିବ, ଇଏ ହେଇପାରିବ।